ପ୍ରେଜେଣ୍ଟସ୍ ଆଜିର ଖବର।
କାବୁଲ ଏୟାରପୋର୍ଟରୁ ଆସିଲା ଛାତି ଥରା ଦୃଶ୍ୟ। ତାଲିବାନ ଭୟରେ ଦେଶ ଛାଡ଼ି ପଳାଇବାକୁ ବିମାନ ଆଗରେ ଶହ ଶହ ଲୋକଙ୍କ ଧାଁ ଦୌଡ଼। ଉଡ଼ନ୍ତା ପ୍ଲେନ୍ରୁ ଖସି ପଡ଼ିବାର ଦୃଶ୍ୟ କ୍ୟାମେରାରେ କଏଦ। ଆଫଗାନ ସ୍ଥିତି ଦେଖି ସାରା ବିଶ୍ୱ ସ୍ତମ୍ଭୀଭୂତ। ଲୁଚି ପଳାଇଥିବା ଆଫଗାନ ରାଷ୍ଟ୍ରପତି ଘନିଙ୍କ ଫେସବୁକ୍ ପୋଷ୍ଟ। ରକ୍ତର ବନ୍ୟା ଏଡ଼ାଇବାକୁ ଦେଶ ଛାଡ଼ିଲେ। ତାଲିବାନ ଆଗରେ କେମିତି ହାତ ଟେକିଦେଲେ 3 ଲକ୍ଷ ଆଫଗାନ ସେନା, ସମସ୍ତେ ତାଜୁବ। ଏପଟେ ସେନା ପ୍ରତ୍ୟାହାରକୁ ନେଇ ବାଇଡେନଙ୍କ ବିରୁଦ୍ଧରେ ବିକ୍ଷୋଭ। ଏସିଏଫ୍ ସୌମ୍ୟରଞ୍ଜନ ଡେଥ୍ କେସ୍ରେ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। ଦୁଇ ଏସିଏଫ୍ ରୁଷିଆ ସମେତ 6 ଜଣଙ୍କୁ ମାରାଥନ ଜେରା। ଖୁବ୍ ଶୀଘ୍ର ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କ ପାଳି। ନ୍ୟାୟ ଅପେକ୍ଷାରେ ସୌମ୍ୟଙ୍କ ପରିବାର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରଗରମ ରାଜନୀତି। 20ରେ ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର କରିବେ ଶୁଭାରମ୍ଭ। ଆଗକୁ ବିଭିନ୍ନ ଜିଲ୍ଲା ଗସ୍ତରେ ଯିବେ। ସେପଟେ 19ରୁ ରାଜ୍ୟରେ ବିଜେପିର ଜନ ଆଶୀର୍ବାଦ ଯାତ୍ରା, ସାମିଲ ହେବେ ଦୁଇ କେନ୍ଦ୍ରମନ୍ତ୍ରୀ। ଏବଂ ଲର୍ଡସରେ ରୋମାଞ୍ଚକର ସ୍ଥିତିରେ ଭାରତ ଏବଂ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବୋଲିଂ ଏବଂ ବ୍ୟାଟିଂରେ ସାମି ବୁମରାଙ୍କ ଦମଦାର ପ୍ରଦର୍ଶନ।